ଯାହା ହବାର କଥା ହେଇସାରିଛି, ଏବେ ଆଉ ଭାବିକି ଲାଭ କ'ଣ କହିଲେ? ଚାଲନ୍ତୁ, ରାଣୀ ସୁରୁଚିଙ୍କ ଅନ୍ତପୁରକୁ ଚାଲନ୍ତୁ।
ତମେ ଦାସୀ, ଦାସୀ ହେଇ ରହିବ। ମୁଁ କ'ଣ କରିବି ନ କରିବି ସେ ଶିକ୍ଷା ତମେ ମତେ ଦବନି।
ମୁଁ ବୁଝିପାରୁଛି ମହାରାଜ, କୌଣସି ପରିସ୍ଥିତିରେ ପଡ଼ି ଆପଣ ବିବାହ କରିଛନ୍ତି। ଛାଡ଼ନ୍ତୁ ସେ କଥା, କ୍ଷତ୍ରିୟ ପରା, ଆଉ ତିନୋଟି ବାହା ହେଲେ ବି ଦୋଷ ଲାଗିବନି।
ତମେ ଏଠୁ ଯିବ ନା ମୁଁ ପାରିଷଦକୁ ଡାକି ତମକୁ ସିଧା ରାଜବାଟୀ ବାହାରକୁ ଫୋପାଡ଼ି ଦେବି?
ନାଇଁ ନାଇଁ ନାଇଁ, ଦରକାର ନାହିଁ, ମୁଁ ଯାଉଛି। ମହାରାଣୀ, ମହାରାଣୀ,
ମୋର ସବୁ କିଛି ସରିଗଲା ମାତଙ୍ଗୀ, ସବୁ କିଛି ସରିଗଲା।
କେତେ କରି ବୁଝେଇଲି, ହେଲେ ବୁଝିଲନି। ଏଥର ଦେଖିଲ ତ ନିଆଁ ଆଉ ଘିଅ ପାଖାପାଖି ରହିଲେ କଣ ହୁଏ?
କୋଉ ପରିସ୍ଥିତିରେ ମହାରାଜ ଏ କାମ କଲେ ମୁଁ ଜାଣିନି, କିନ୍ତୁ ମୋ ଭାଗ୍ୟ ମତେ ଅସହାୟ କରିଦେଲା ମାତଙ୍ଗୀ, ଅଧା ବାଟରେ ଛାଡ଼ିଦେଲା।
ହେଇଟି ମହାରାଣୀ, ପାଣି ଭିତରେ ତ ଘର କଲଣି, ଆଉ କୁମ୍ଭୀରକୁ ଡରି ଲାଭ କଣ କହିଲ? ଏବେ ଭଉଣୀ ତ ସଉତୁଣୀ ହେଇଗଲା, ଦି ରାଣୀଙ୍କ ପାଇଁ ଏଣିକି ଦିଟା ଅନ୍ତପୁର ହବ। କେମିତି ଗୋଟିଏ ନଅରରେ ମିଳିମିଶି ଚଳିବ ସେଇ କଥା ଚିନ୍ତା କର।
ମୁଁ ଆଉ କିଛି କଥା ଚିନ୍ତା କରୁନି ମାତଙ୍ଗୀ, ଖାଲି ମୋ ଛୁଆର ଭବିଷ୍ୟତ କଥା ଚିନ୍ତା କରୁଛି।
ମୁଁ ତ ସନ୍ଦେହରେ ମହାରାଣୀ, କାଲି ସକାଳେ ସୁରୁଚି ରାଣୀଙ୍କ କଥା ଶୁଣି ମହାରାଜ ତମକୁ ପର କରିଦେବେନି ତ? ତମେ ପିଲା କଥା ଛାଡ଼ି ଆଗ ନିଜ କଥା ଭାବ। କୋଉ ପିଲା ପାଇଁ ମହାରାଜାଙ୍କର କାହିଁକି ସମ୍ବେଦନା ରହିବ ଯେ? କାଲି ସକାଳେ ମହାରାଜ ଚାହିଁଲେ ସୁରୁଚି ଦେବୀ କଣ ଆଉ ଗୋଟେ ପିଲା ଜନ୍ମ ଦେବେନି କି?
ମୁଁ ମୋ ସ୍ୱାମୀକୁ ଯେତିକି ଜାଣେ, ସେ ମୋ ପ୍ରତି ଏମିତି ଅବିବେକୀ ହେବେନି।
ନାଇଁ କରିବେ। ଯିଏ ବୁଲିବାକୁ ଯାଇ ବାହା ହେଇ ପଡ଼ିଲେ ସେ ଚରିତ୍ର ଦୃଷ୍ଟିରୁ କଣ ଭାବୁଚଟି? ଥାଉଲୋ ମା, ମୋର ଏତେ କଥା କହି ଲାଭ କଣ ବା? ଧନ ମୋର, ନେଇଗଲେ ନେବେ ମୋରି ଚୋର। ହେଇଟି କାନ୍ଦିକି ଆଉ ଲାଭ କିଛି ନାହିଁ। ସଉତୁଣୀ ସହିତ କେମିତି ସଂସାର କରିବ ସେଇ କଥା ଶିଖ।
ହେ ମାତଙ୍ଗୀ କେତେବେଳେ ଆସିବ କେଜାଣି? ଓ, କିଛି ତ ଖବର ଆସିବ ନିଶ୍ଚୟ।
ମହାରାଣୀ, ମହାରାଣୀ, ମହାରାଣୀ,
କ'ଣ ହେଲା?
ତମ କଥା ଅନୁସାରେ ମୁଁ ମହାରାଜଙ୍କ ପାଖରେ ସବୁ ସୂତ୍ର ପକେଇଦେଲି, ହେଲେ କିଛି ବି ସୂତ୍ର କାମ ଦେଲାନି।
ସେ କ'ଣ ମୋତେ ଗ୍ରହଣ କରିପାରୁନାହାନ୍ତି?
ମଲା, ସିଏ କ'ଣ ତମକୁ ଗ୍ରହଣ କରିବେ ବା? ସିଏ ପରା ତମ ପାଣି ଗ୍ରହଣ କରିସାରିଛନ୍ତି। ଦେହଟା ବନ୍ଧା ପଡ଼ିଯାଇଛି ବୋଲି ଜାଣ, ଖାଲି ମନଟାକୁ ପୋଷା ମନେଇବା କଥା। ସେଇଠି ମହାରାଣୀ, ତମେ ଏଇଟା ନିଶ୍ଚୟ ପାରିବ, ଖାଲି ଟିକେ ମଗଜ ଲଗେଇଦେଲେ ହେଲା।
ମତେ ଆଗେ କୁହ, ମହାରାଜ ତମକୁ କ'ଣ କହିଲେ?
ସିଏ କ'ଣ ମୋ କଥା କିଛି ଶୁଣିଛନ୍ତି କି? ମତେ ତ ଦେଖୁ ଦେଖୁ ସିଂହ ଭଳି ଗର୍ଜି ଉଠିଲେ। ହେଲେ ଭାରି ମନ ଦୁଃଖରେ ପଚାରୁଥିଲେ, ମହାରାଣୀ କ'ଣ କରୁଛନ୍ତି?
ସେ ମୋ କଥା ପଚାରିଲେ?
ମଲା, ମୋ ପାଇଁ ସିନା ତମେ ମହାରାଣୀ, ହେଲେ ତାଙ୍କ ପାଇଁ ତ ମହାରାଣୀ ହେଉଛନ୍ତି ସୁନୀତି ଦେବୀ।
ଏ ସୁନୀତିର ଭାବନା ମହାରାଜାଙ୍କ ମୁଣ୍ଡରୁ କାଢ଼ିବାକୁ ପଡ଼ିବ।
ସେ କାମଟା ତମେ କି ମୁଁ କରିପାରିବାନି ମହାରାଣୀ।
ଆମେ କରିପାରିବାନି, ତାହେଲେ ସେ କାମ ଆଉ କିଏ କାହିଁ କରିବ?
ସେ କାମ କେବଳ ଜଣେ କରିପାରିବ, ମୁନି ବିଦେହ।
କିଛି ଭୁଲ କହିନ ତମେ। ଏବେ କେବଳ ସେ ଗୋଟିଏ ବିଦ୍ୟାର ପ୍ରୟୋଗ କରିହବ।
କ'ଣ ମୋ ବୁଦ୍ଧି କାମ ଦେଉଛି ନା ନାଇଁ ମ?
ରାଜାଙ୍କ ମନ ଏବେ କେମିତି ବଦଳୁଛି ସେଇଟା ଖାଲି ଦେଖିବାକୁ ବାକି ଅଛି।